ନମସ୍କାର। ଯେଉଁ ନାରୀ ମଥାରେ ଛୋଟ ବିନ୍ଦି ଲଗାଇଥାନ୍ତି ବା ପସନ୍ଦ କରିଥାନ୍ତି, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ? ସେମାନେ ଲକ୍ଷ୍ମୀ ସମ୍ପୂର୍ଣ୍ଣା ନାରୀ କି ନୁହନ୍ତି? ସେମାନେ ଶୁଭ କି ଅଶୁଭ? ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯିଏ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାଇ ରଖିବେ। ଆସନ୍ତୁ ଜାଣିବା। ଶୁଭଶାସ୍ତ୍ର ଅନୁସାରେ ଯେଉଁ ବିବାହିତ ନାରୀ ମୁଣ୍ଡରେ ତାଙ୍କ ମଥାରେ ଛୋଟ ବିନ୍ଦି ଲଗାଇଥାନ୍ତି, ସେମାନେ ଅତ୍ୟନ୍ତ ସୁନ୍ଦର ହୋଇଥାନ୍ତି ଏବଂ ନିର୍ମଳ ହୃଦୟର ହୋଇଥାନ୍ତି। ସେମାନଙ୍କ ମନ ଭିତରେ କେବେ ବି ଛନ୍ଦ କପଟ ରଖନ୍ତି ନାହିଁ ଏବଂ ସେହି ନାରୀଙ୍କ ପାଇଁ ତାଙ୍କ ସ୍ୱାମୀ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି, କାହିଁକିନା ସେହି ନାରୀଙ୍କ ଯୋଗୁଁ ତାଙ୍କ ସ୍ୱାମୀ କୋଟିପତି ହୋଇଯାଇଥାନ୍ତି। ଏବଂ ସେହି ନାରୀ ଯେତେବେଳେ ସ୍ୱାମୀର ଅସୁବିଧା ସମୟରେ ତାଙ୍କ ସହିତ ଛିଡ଼ା ହୋଇ ତାଙ୍କୁ ସଫଳତା ଅର୍ଜନ କରିବାରେ ସାହାଯ୍ୟ କରିଥାଏ ଏବଂ ସେହି ନାରୀଙ୍କ ପାଇଁ ଗୋଟେ ଘର ବୈକୁଣ୍ଠପୁର ହୋଇଯାଇଥାଏ। ସେହି ନାରୀମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ତାଙ୍କ ପାଇଁ ତାଙ୍କ ସ୍ୱାମୀ ଆହୁରି ମଧ୍ୟ ଭାଗ୍ୟଶାଳୀ ହୋଇଥାନ୍ତି।